ମା କୋଳରେ ଶିଶୁଟିଏ ଜନ୍ମ ହେଲେ ପରିବାର ସମେତ ବନ୍ଧୁବାନ୍ଧବଙ୍କ ଘରେ ଖୁସିର ଲହରୀ ଖେଳିଯାଏ। କାରଣ ଶିଶୁଟି ଦିନେ ବଡ଼ ହୋଇ ମା ବାପାଙ୍କ ସାହାରା ପାଲଟିବ। ହେଲେ ପରିଣତ ବୟସରେ ମା ବାପାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବ, ଏ କଥା ସମସ୍ତଙ୍କୁ ମର୍ମାହତ କରିଦେଇଛି। ଗାଁରୁ 25 କିଲୋମିଟର ଦୂର ବଡ଼ଗାଁ ବ୍ଲକ ମୁଖ୍ୟାଳୟରେ ପ୍ରତିବର୍ଷ ପରି ରାମନବମୀ ଯାତ୍ରା ଚାଲିଥାଏ। ଆଉ ରାମନବମୀର ଶେଷ ଦିନ ଗତ 14 ତାରିଖ ରାତିରେ ଏ ତିନି ସାଙ୍ଗ ଏକ ବାଇକ୍ ଯୋଗେ ଯାତ୍ରା ଦେଖି ଫେରୁଥିବା ବେଳେ ବଡ଼ଗାଁ ଆଦର୍ଶ ବିଦ୍ୟାଳୟ ରାଜପଥର ମଝି ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରାକ୍ଟରରେ ବାଇକ୍ଟି ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ସାଙ୍ଗଙ୍କ ମୃତ୍ୟୁ ହୋଇଯାଇଥିଲା। ହାତ ଧରାଧରି ହୋଇ ତିନି ବନ୍ଧୁ ଆରପାରିକୁ ଚାଲିଯାଇଥିଲେ। ପାହାନ୍ତିଆ ସକାଳ ସମୟରେ ଗାଁରେ ଖବର ପ୍ରସାରିତ ହେବା ପରେ ପରିବାର ଲୋକେ ଜାଣିପାରିଲେ। ଏ କଥା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ପୁରା ଗାଁରେ ଖେଳିଗଲା ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଗାଁ। ସତେ ଯେମିତି ବୀରତୋଲା ଗାଁ ସ୍ତବ୍ଧ ପାଲଟିଗଲା। ଅନ୍ୟପଟେ ଏହି ତିନି ସାଙ୍ଗ ଗାଁ ପରିବେଶରେ ଏପରି ଭାବରେ ନିଜେ ନିଜକୁ ସଜାଡ଼ି ରଖିଥିଲେ ଯେ ମୃତ୍ୟୁ ବେଳକୁ ଗାଁର ସମସ୍ତଙ୍କ ଆଖିରୁ ଲୁହ ଝରିବା ବନ୍ଦ ହେଉନଥିଲା।
କାଲକେ ଯାତ୍ରା ଦେଖି ଯାଉଛେ କହିଲେ ଆଜ୍ଞା, ଯାତ୍ରା ଦେଖି ଗଲେ ନି ଜାନି ଯା କହିଲୁ, ନି ମାନଲେ। ଯାତ୍ରା ଦେଖି ଗଲେ, ଆଇଲା ବେଲେ ପରେ ଆକ୍ସିଡେଣ୍ଟ ହେଲେ। ଆମେ ନି ଜାନି କେତେବେଲେ ହେଲେ ଟା। ପଛେ ଆକ୍ସିଡେଣ୍ଟ ହେଇ ସାରିଲେ ଆଉ ଫୋନ୍ କଲେ, ଏନ୍ତା ଏନ୍ତା କଥା ଆସ କହିକିରି କହିଲେ ବେଲେ ପଛେ ଗଲେ। ଆମର ଯିବାର୍କେ ଜୀବନଟା ନିତେ ଆଜ୍ଞା ପଲେଇ ଯାଇଥିଲା। ମାସେ ହେଇଛେ ତାଙ୍କର ମାକେ କ୍ୟାନ୍ସର ବେମାରନୁ ଯତ୍ନ କରି ଆଣିଛ, ପୁରା ବରଷଟେ କଟକ ନେ ରଖିଲେ ଆଜ୍ଞା, ଲାଖ ଟଙ୍କା ଖର୍ଚ୍ଚା କଲେ।
ଆଜ୍ଞା, ଆମର ଏନେ ତିନିଟା ଯେନ୍ ପୁଅ ଥିଲେ, ଏଇଟା ସବୁନୁ ଏକ ନମ୍ବର ପୁଅ ଥିଲେ। ଆଉ ଆମର୍ ଗାଁ ସାରା ଏନେ ସବୁ ଲୋକ ଇଟା ଏଇ ଦୁହି ତିନିଟାର ଲାଗି ଆମେ ସବୁ ଲୋକ କାନ୍ଦୁଛୁଁ। ଆଉ ବହୁତ ବଡ଼ ଏଇଟା ଗୋଟେ ବିପଦ ପଡ଼ିଯାଇଛେ ଆମର୍ ଗାଁରେ, ବହୁତ ଅସୁବିଧା ଅଛୁଁ ଆଉ ଗାଁ ମା ସମସ୍ତେ କାନ୍ଦୁଛୁଁ।
ବହୁତ ଦୁଃଖର କଥା ଆଜ୍ଞା ଯେ ମୋର୍ ଭଞ୍ଜା ଗୋଟେ ଭଞ୍ଜା ଥିଲେ, ତାଙ୍କର ଦୁଇଟା ସାଙ୍ଗ ଥିଲେ, ସବୁ ଭଞ୍ଜା ଗୁଟେ ଗାଁ ଥି ଆଜ୍ଞା। ତିନିଟା ଯଦି ଆମେ ଦାହ ଦେଇକିରି ଆମେ ଘରକେ ଫେରଲୁ। ଆଉ ଆସିକିରି ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛୁ ଯେ ମୋର୍ ତିନିଟା ଭଞ୍ଜା ମାନେ ଯେନ୍ ଅଛନ୍, ଆକ୍ସିଡେଣ୍ଟ ହେଇକିରି ମରଲେ। ବଡ଼ଗାଁ ଥାନା ଆମର ଇଏ ଭୁଏପାଲି ଛକଠାରେ ଆକ୍ସିଡେଣ୍ଟ ହେଲା ସାର୍।
ଠଣ ସୁନ୍ଦର ସାର ମା ଦୀର୍ଘ ବର୍ଷ ଧରି ରୋଗାଗ୍ରସ୍ତ ଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅ ଠଣ ସୁନ୍ଦର କାମଧନ୍ଦା କରି ମାକୁ ଅନେକ ଚିକିତ୍ସା କରାଇଲା। ହେଲେ ଦୈବ ବୁଝିଲାନି। ଗତ ମାସ ମା ଆରପାରିକୁ ଚାଲିଗଲେ। ଏଣେ ବାପା ମଧ୍ୟ ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ। ଏହା ଉପରେ ବାପାଙ୍କ ଚିକିତ୍ସା ସମେତ ଘରର ବୋଝ। ଠିକ୍ ସେହିପରି ଚନ୍ଦନ ଲୋହାର ମଧ୍ୟ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ପାଇପ୍ ଲାଇନ୍ରେ କାମ କରି ଘର ଚଳାଉଥିଲା ଓ ଦିଲୀପ ଶାହ ମଧ୍ୟ ଚାରି ଭଉଣୀର ଗୋଟିଏ ଭାଇ। ବାପା ମା ଚାରି ଭଉଣୀର ବିବାହ ପରଠୁ ଦିଲୀପ ବାପା ମାଙ୍କ କାମରେ ସହଯୋଗ କରିଆସୁଥିଲା। ନିତିଦିନିଆ ଖଟିବାକୁ ଗଲେ ପରିବାର ଭଲରେ ଚଳେ ଏ ତିନି ସାଙ୍ଗଙ୍କ ପରିବାର। ଏବେ ଦୁର୍ବିସହ ହୋଇପଡ଼ିଥିବା ଏ ତିନି ପରିବାରଙ୍କ ଦୁଃଖ ଲାଘବ କରିବ କିଏ? ଗାଁ ଲୋକଙ୍କ କହିବା ଅନୁଯାୟୀ ତିନି ପିଲା ମଦ କି କୌଣସି ନିଶା ସେବନ କରୁନଥିଲେ। ବ୍ୟବହାର ତାଙ୍କର ବହୁତ ସୁନ୍ଦର।
କାଲି ଯାଇଥିଲେ ରମରମି ବଡ଼ଗାଁ ତ, କାଣା ହେଲେଟା ଆମେ ତ କିଛି ନି ଜାନି। ଆସିଲା ବେଲେ ଆକ୍ସିଡେଣ୍ଟ ହେଇଗଲେ। ପଛେ ଫୋନ୍ କଲେ, ଆମେ କିଛି ନି ଜାନି। ମୁଇଁ ଫିନ୍ ତ ବେହୋସଟା ଥିଲି, କିଛି ଜାନିନି। ଏଗୁରା ସଭେ ଗାଁ ଲୋକ ଯାଇ ଆସିକିରା କଲେ, ମକେ ସକାଲେ କହିଲେ, ମୁଇଁ ସକାଲେ ଜାଣିଛି। ଆଉ କିଛି ମୁଇଁ ଫିନ୍ ଦୁର୍ବଳ ଲୋକ, ମୁଇଁ ତ କିଛି କାମ ବୁତା କରି ପାରେ। ମକେ ତ ହସ୍ପିଟାଲକେ ନେଇ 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 ମକେ ଯତ୍ନ ଥିଲା।
ଆଜି ମୁଇଁ ଭୋରରୁ ଶୁଣିଲି ଯେନ୍ତା ମାନେ ସେ ବଡ଼ଗାଁ ରାମନବମୀ ଯାତ୍ରା ଦେଖବାର୍ ଲାଗି ଯାଇଥିଲେ ଆଉ ତିନି ଜଣ ଫେରିଲା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ। ଆଉ ଆଜି ମୁଁ ଏଇ ଗାଁକେ ଆସିଛେ।
ଆଉ ଦେଖିଲା ବେଳକେ ମୋତେ ବହୁତ ଦୁଃଖ ଲାଗୁଛେ ଯେ ଇନେ ମାନେ ତିନି ତିନିଟା ଶବ ଇନେ ପଡ଼ିଯାଇଛେ ଇନେ। ଆଉ ତାର ନିଆଁ ବି ଦେଖିଲି, କିନ୍ତୁ ଏଇଟା ବହୁତ ଦୁଃଖଦ କଥା।
ତେବେ ଯଥାଶୀଘ୍ର ଏ ତିନି ପରିବାର ବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏଣେ ତିନି ପୁଅକୁ ହରାଇ ତାଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।